ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଚୂଡ଼ାନ୍ତ ମୋହର ମାରିବାକୁ ଆଜି ପୁରୀରେ ଶ୍ରୀମନ୍ଦିର ପରିଚାଳନା ବୈଠକ ବସୁଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଯୋଗଦେବେ। ଗତକାଲି ଛତିଶା ନିଯୋଗ ବୈଠକରେ ରଥଯାତ୍ରା, ନୀଳାଦ୍ରି ବିଜେ, ନୀତିକାନ୍ତି ଓ ବ୍ୟବସ୍ଥାବଳୀକୁ ଶୃଙ୍ଖଳିତ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ନବଯୌବନ ଦର୍ଶନ ଓ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଜି ଏହା ଉପରେ ମୋହର ବାଜିବ। ଗତକାଲି ଛତିଶା ନିଯୋଗ ବୈଠକରେ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ଘେରାଉ କରିଛନ୍ତି ସେବାୟତମାନେ। ରଥଯାତ୍ରାରେ ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଅଧିକୃତ ସେବାୟତଙ୍କୁ ସ୍ପର୍ଶ ଅନୁମତି ରହିଥିବା ସ୍ପଷ୍ଟ କରିଥିଲା। ହେଲେ ଏହି ଅନଧିକୃତ ବ୍ୟକ୍ତି ଠାକୁରଙ୍କୁ ଛୁଇଁବା ଉପରେ କଟକଣା ଜାରି କରିଥିଲା। ଏହାକୁ ନେଇ ସେବାୟତଙ୍କ ଭିତରେ ଅସନ୍ତୋଷ ରହିଛି। ବିଶେଷ କରି ପହଣ୍ଡି ସମୟରେ ପରିବାର ସଦସ୍ୟ ଶ୍ରୀଜୀଉଙ୍କୁ ଛୁଇଁବା ଦାବିରେ ଅଡ଼ି ବସିଥିବା ସେବାୟତ ଏସ୍ପିଙ୍କ ଉପରେ ରାଗ ସାରିଛନ୍ତି। ଅଧିକୃତ ଓ ଅନଧିକୃତ ପ୍ରସଙ୍ଗ ଉଠାଇ ଏସ୍ପି ପୁରୀ ବିବାଦ ସୃଷ୍ଟି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜି ବସିବ ପରିଚାଳନା କମିଟି ବୈଠକ। ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଚୂଡ଼ାନ୍ତ ମୋହର ମାରିବାକୁ ଆଜି ବସିବ ପରିଚାଳନା କମିଟି ବୈଠକ। ବୈଠକରେ ଯୋଗଦେବେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, କେତେବେଳେ ବୈଠକ ବସିବ ଏବଂ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂଚନା ରହିଛି?
ସୁଶୀଳା, ଦେଖନ୍ତୁ, ଯଦି ଗତକାଲିର କଥା କହିବା, ଗତକାଲିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଛତିଶା ନିଯୋଗର ବୈଠକ ଥିଲା ଏବଂ ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ସେବାୟତ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ବୈଠକ କରାଯାଇଥିଲା ଏବଂ ବୈଠକ ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ଭାବରେ ନୀତି ଶୃଙ୍ଖଳିତ କରାଯିବ ଏବଂ ନୀତି ନିର୍ଘଣ୍ଟ କରାଯାଇଛି, କେତେବେଳେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି କରାଯିବ ତାହା ସ୍ଥିର କରାଯାଇଛି। ଅନ୍ୟପଟେ କହିବା କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ସେବାୟତ ମାନେ କିଭଳି ଭାବରେ ଶୃଙ୍ଖଳିତ କରିବେ। କିନ୍ତୁ ସବୁଠାରୁ କହି ରଖେ ସ୍ୱସ୍ତିକା, ଯୋଉ ଗତକାଲିର ଘଟଣା ଥିଲା, ଯେହେତୁ ଏସ୍ପିଙ୍କୁ ଘେରିଥିଲେ ସେମାନେ, ଯୋଉ ପ୍ରସଙ୍ଗ ଥିଲା ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଉଠିଥିଲା, ଅଧିକୃତ ଅନଧିକୃତ ପ୍ରସଙ୍ଗ କଥା କହିବା ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ କଥା କହିବା, ନୀଳାଦ୍ରି ବିଜେ ସମୟରେ ରଥ ଉପରେ ଚଢିକି ମହାପ୍ରଭୁଙ୍କ ଦର୍ଶନ କରିବା ସେବାୟତ ପରିବାର ଏବଂ ନବଯୌବନ ଦର୍ଶନ ଦିନ କିଭଳି ଭାବରେ ସେବାୟତ ପରିବାର ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ବିଷୟ ପ୍ରତି ଆଲୋଚନା ହେଇଥିଲା। ଅନ୍ୟପଟେ କହିବା, ଯେତେବେଳେ ନବଦିନୋତ୍ପନ୍ନ ଯାତ୍ରାରେ ମହାପ୍ରଭୁ ବାହାରି ଯିବେ, ଗୁଣ୍ଡିଚା ଆଡ଼ପ ମଣ୍ଡପ କରିବେ, ସେହି ସମୟରେ ସେବାୟତଙ୍କ ପରିବାର କେଉଁ ଦ୍ୱାର ଦେଇଯିବେ ତାହାକୁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା। ଏଭଳି ଭାବେ ନିଷ୍ପତ୍ତି ରହିଥିଲା ଏବଂ ଯାହା ରହିଥିଲା ସ୍ଥିରୀକୃତ ଗୋଟେ, ଅନ୍ୟପଟେ କହିବା ସ୍ଥିରୀକୃତ ହୋଇନାହିଁ। ଆଜି ପରିଚାଳନା କମିଟି ଅଛି, ସନ୍ଧ୍ୟା ସମୟରେ ପରିଚାଳନା କମିଟିରେ ସ୍ଥିର କରାଯିବ। ଅନ୍ୟପଟେ ଯୋଉ ଗତ ବର୍ଷ ନୀଳାଦ୍ରି ବିଜେ ବିଶୃଙ୍ଖଳା ସମୟରେ ଯୋଉ 9 ଜଣ ସେବାୟତଙ୍କ ନିଲମ୍ବନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି, ତାହାକୁ କାହିଁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାହାର କରିନାହାନ୍ତି ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ସବୁଠାରୁ ବଡ କଥା ହେଲା
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିଲେ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ବସିବ ବୈଠକ, ଆଜି ପରିଚାଳନା କମିଟି ବୈଠକ ବସିବ। ବୈଠକରେ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଏବଂ ଏସ୍ପି ଯୋଗଦେବେ। କାଲି ଛତିଶା ନିଯୋଗ ବୈଠକ ବସିଥିଲା, ଯେଉଁଥିରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା ଏବଂ ସେହି ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ଆଜିର ପରିଚାଳନା କମିଟି ବୈଠକରେ ମୁହର ବାଜିବ।